କରୋନା ପ୍ରଭାବରେ ବଦଳିଲାଣି ଜୀବନ ଜୀବିକା। ଏହାର ପ୍ରଭାବ ପଡ଼ିଛି ଶିଶୁମାନଙ୍କ ଉପରେ। ପରିବାର ଦୁର୍ଦ୍ଦିନରେ ଚଳୁଥିବା ବେଳେ ପିଲାମାନଙ୍କୁ ଘାରିଛି ପାଠ ଚିନ୍ତା। ବାପା ମାଙ୍କ ବୃତ୍ତିକୁ ବି ସମ୍ଭାଳୁଛନ୍ତି ନାବାଳକ। ସେପଟେ ପିଲାଙ୍କୁ କରୋନା ସମୟରେ ବ୍ୟବସାୟରେ ନିୟୋଜିତ ଅପେକ୍ଷା ଖେଳକୁଦ କି ମନୋରଞ୍ଜନରେ ମନୋନିବେଶ କରାନ୍ତୁ ବୋଲି କହିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍।
କରୋନା ବଦଳାଇ ଦେଲା ଜୀବନ ଜୀବିକାର ଛବି। ପାଠପଢ଼ା ଓ କଲମ ଧରିବା ବଦଳରେ ପିଲା ମୁଣ୍ଡରେ ପରିବାରର ବୋଝ। ଦେଖନ୍ତୁ ଏହି ଦୃଶ୍ୟ। ସାଇକେଲରେ ବ୍ୟାଗ ବଦଳରେ ଟଙ୍ଗା ହୋଇଛି ଚା ଭର୍ତ୍ତି ଥର୍ମୋଫ୍ଲାସ୍କ। ଆଉ ବଡ଼ଦାଣ୍ଡରେ ବୁଲି ବୁଲି ବିକ୍ରି କରୁଛି ଚା। ପୁରୀ କୁମ୍ଭାରପଡ଼ାର ସଂଗ୍ରାମ କ୍ଲବ ଅଞ୍ଚଳର ଅଷ୍ଟମ ଶ୍ରେଣୀରେ ପଢୁଥିବା 13 ବର୍ଷର ଛାତ୍ର ରବି ବେହେରା। ଗତବର୍ଷ ଫୋନିରେ ଘର ଭାଙ୍ଗି ଯାଇଥିଲା, ଆଉ ଏବେ କରୋନାର ବୋଝ। ବାପା ପିଲାବେଳୁ ନିଖୋଜ ହୋଇଯାଇଥିବା ବେଳେ ମା ସବିତା ଷ୍ଟେସନରେ ଅଣ୍ଡା ବିକ୍ରି କରୁଛନ୍ତି। ମା ଓ ପୁଅଙ୍କ ରୋଜଗାରରେ ଚଳୁଛି ପରିବାର।
ବର୍ଷା ହେଉଛି, ବର୍ଷାରେ ବି କେମିତି ବୁଲୁଛ ଓଦା ହେଇକିରି?
ବର୍ଷାରେ ଯିବାକୁ ପଡ଼ିବ, ପଇସା ପତ୍ର ନାହିଁ ବୋଲିକା।
ଘର କେମିତି ଚଳୁଛି?
ମୁଁ ଚାହା ବିକିଲେ, ମମି ସିଝା ଅଣ୍ଡା ବିକିଲେ ଘର ଚଳୁଛି। ମମି ମେଳାରେ ବୁଲି ବୁଲିକା ଜିନିଷ ବିକେ। ଏଇନା ଲକଡାଉନ୍ ପଡ଼ିଲା, ଆଉ ବିକି ପାରିଲାନି ଇଏ। ଏଇନା ଆମେ ଚାହା ବିକୁଛୁ ବୁଲିକି, ମମି ସିଝା ଅଣ୍ଡା ବିକୁଛି।
ବର୍ତ୍ତମାନ ସରକାରଙ୍କୁ ଆମର ଏତିକି ନିବେଦନ ଯେ ସରକାର ବର୍ତ୍ତମାନ ଏଇ ଟାଇପ୍ର ଏଇ କରୋନା ପରିସ୍ଥିତିରେ ଏଇଭଳିଆ ଯେଉଁମାନେ ସବୁ ବୁଲୁଛନ୍ତି, ପିଲାମାନେ ହୁଅନ୍ତୁ କିମ୍ବା ଅସହାୟ ଲୋକମାନେ ହୁଅନ୍ତୁ, ଯେଉଁମାନେ ବୁଲୁଛନ୍ତି ତାଙ୍କୁ ତୁରନ୍ତ ଉଦ୍ଧାର କରିକି ତାଙ୍କ ପାଇଁ କିଛି ନା କିଛି ଗୋଟେ ସହାୟତାର ଗୋଟେ ବାଟ ଗୋଟେ ମାନେ ତାଙ୍କ ପାଇଁ କିଛି ନା କିଛି କରନ୍ତୁ, ଯାହାଫଳରେ କି ଏଭଳି ମାନେ ଆଉ ଆମ ଦୃଷ୍ଟିକୁ ନ ଆସୁ।
ପୁରୀ ଝାଡ଼େଶ୍ୱରୀ ଛକରେ ଏ ହେଉଛି ଗଦାଧର ମାଣ୍ଡୋଇଙ୍କ ଚା ଦୋକାନ। ଗଦାଧର ଅସୁସ୍ଥ ହେବା ପରେ ଦୋକାନ ଚଳାଉଛନ୍ତି ତିନି ଝିଅ। ବଡ଼ ଝିଅ ସ୍ନେହଲତା ଦଶମରେ ପଢୁଛନ୍ତି, ହେଲେ ପରିବାର ଚଳାଇବା ଲାଗି ସାଜିଛନ୍ତି ଦୋକାନୀ। ତାଙ୍କୁ ସହଯୋଗ କରୁଛନ୍ତି ଶୁଭଶ୍ରୀ ଓ ଶୁଭଲକ୍ଷ୍ମୀ। ବାପା ମାଙ୍କୁ ମିଶାଇ 6 ଜଣ କୁଟୁମ୍ବ। କରୋନା ଯୋଗୁଁ ବେପାର ବି ନାହିଁ, ତଥାପି ପଢିବା ଜିଦ୍ରେ ପାଠପଢା ଛାଡ଼ି ନାହାନ୍ତି ସେମାନେ। ସେପଟେ କରୋନାରେ ପିଲାଙ୍କୁ ବ୍ୟବସାୟରେ ନିୟୋଜିତ ନ କରି ଖେଳକୁଦ କି ମନୋରଞ୍ଜନରେ ମନୋନିବେଶ କରାନ୍ତୁ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସଦସ୍ୟ।
କରୋନା ତ ଯାତ୍ରୀ ବନ୍ଦ ଅଛନ୍ତି, ବେପାର ପତ୍ର କିଛି ନାହିଁ, ଆଉ ଅସୁବିଧା ତ ହେଉଛି ଯେମିତି ହେଲେ ଚଳିବା ପାଇଁ। ବେଶୀ କହିଲେ ସେମିତି ଇନକମ୍ ହେଉନି, 200-300 ଟଙ୍କା ହେଉଛି ଦିନ ଯାକ ବସିକି, ଲୋକ ବାକ ନାହାନ୍ତି। ଆଉ ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ଶୋଇବାକୁ ପଡ଼ୁଛି। ଅସୁବିଧାର କଥା, ଆମେ କାମ ନ କଲେ ଚଳିବୁ କେମିତି, ଖାଇବୁ? ଘର ଲୋକ ଅଛନ୍ତି, ବାପାଙ୍କର ଦେହ ଅସୁସ୍ଥ ରହୁଛି ବୋଲି ବାବା ଦୋକାନକୁ ଆସିପାରୁନାହାନ୍ତି।
ବଡ଼ ଝିଅଟି ଯିଏ, ସବା ବଡ଼ ଝିଅଟି, ସେ ବେଳେବେଳେ ଆସେ, ବେଳେବେଳେ 10-15 ମିନିଟ୍ ମାନେ ବାପାଙ୍କୁ ସାହାଯ୍ୟ କରେ। କିନ୍ତୁ ବାପାଙ୍କର ବର୍ତ୍ତମାନ ଦେହ ଅସୁସ୍ଥ ଥିବା ଯୋଗୁଁ, ଯେହେତୁ ଗୋଟେ ବ୍ୟବସାୟ ଚାଲୁଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଚଳିବା ପାଇଁ ଅସମ୍ଭବ, ଯେହେତୁ ଗୁଜୁରାଣ ମେଣ୍ଟାଇବା ପାଇଁ, ତେଣୁ ବାଧ୍ୟରେ ସେ ତାଙ୍କର ଚଲେଇଛନ୍ତି ଆଉ ତିନି ଭଉଣୀ ଯାକ।
ଏ କ୍ଷେତ୍ରରେ ଯେଉଁ ବାପା ମାଆଙ୍କ ପାଖରେ ଆସନ୍ତି, ହୁଏତ ସେମାନେ କିଛି ଘର ଭିତରେ ଅଧିକା ସମୟ ରହିବା ଦ୍ୱାରା କେବେ ବାହାରକୁ ଟିକେ ଚାଲି ଆସିବା ପାଇଁ ମନ କରିଥାନ୍ତି ବା ବୁଲିବାକୁ ପଳାଇ ଆସିଥାନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ତାଙ୍କୁ କୌଣସି କାର୍ଯ୍ୟରେ ବିନିଯୋଗ କରିବା ଯାହାଦ୍ୱାରା ଆମର ଶିଶୁ ଶ୍ରମିକ ନିରୋଧ ଆଇନର ଉଲ୍ଲଂଘନ ହେବ।
କରୋନା ଯୋଗୁଁ ଅନେକ ପରିବାରର ଭବିଷ୍ୟତ ଅନ୍ଧାରରେ। ସେପଟେ ପିଲାଙ୍କ ଭବିଷ୍ୟତରେ ଘୋଟିଛି କଳା ବାଦଲ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।